ନଭେମ୍ବର 30 ତାରିଖ ଗୁରୁବାର ସକାଳ 10ଟାରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ସିନିବାଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଶିକ୍ଷା ସେତୁର ସଭାପତି ଡକ୍ଟର ଉଜାଗର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଗୋଲାପ ଚୌଧୁରୀ, ସଦସ୍ୟ ରୁଦ୍ର କିଷାନ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମାଧବ ଚନ୍ଦ୍ର ପାତ୍ର, ପ୍ରଧାନ ଶିକ୍ଷକ ଧନୁର୍ଜୟ ତନ୍ତ୍ରୀ ଯୋଗ ଦେଇଥିଲେ। ବ୍ଲକର 10ଟି କ୍ଲଷ୍ଟରରୁ ମନୋନୀତ ହୋଇ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁରଜ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନନ୍ଦିନୀ ମୁଣ୍ଡାରୀ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମୁରଲୀଧର ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସାରଙ୍ଗଧର ବରିହା ଏବଂ ସଦାନନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସୁନୀଲ ବିଶ୍ୱାଳ, ଶେଷଦେବ ନନ୍ଦ ଏବଂ ଲୀନାମୟୀ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଧନୁର୍ଜୟ ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ହାଇସ୍କୁଲରେ ଆମର ଏଇଟା ବ୍ଲକ ସ୍ତରୀୟ ଆମର ଶିଶୁ ମହୋତ୍ସବ ସୁରଭି ପାଳନ କରାଯାଉଛି। ତ ଏଇ ପିଲା ଯେଉଁଠୁ ମାନେ ଫାଷ୍ଟ ହେବେ, ସେ ପିଲା ଆମର ଡିଷ୍ଟ୍ରିକ୍ଟ ସ୍ତରରେ ପାର୍ଟିସିପେଟ୍ କରିବେ। ତ ଏହାର ମୂଳ ଲକ୍ଷ୍ୟ ହେଲା ଯେ ପିଲାମାନେ ଗୋଟେ ଏକ୍ସପୋଜର୍ ଭିଜିଟ୍ ପାଇବେ ଏଇ ପ୍ରୋଗ୍ରାମ୍ ଦ୍ୱାରା ଏବଂ ତାଙ୍କର ଯେଉଁ ଲୁକାୟିତ ଗୁଣ ରହିଛି, ମାନେ ଏଟ୍ the co curricular ଆକ୍ଟିଭିଟିଜ୍ରେ, ତ ସେମାନେ ଯାଇକି ସେମାନେ ପରଫର୍ମ କରିବେ ଷ୍ଟେଟ୍ ଲେଭେଲରେ ଏବଂ ଗୋଟେ ଏକ୍ସପୋଜର୍ ନେଇକରି ମଧ୍ୟ ସେଠୁ ଆସିବେ ଏବଂ ନିଜ ବିଦ୍ୟାଳୟ ସ୍ତରରେ ତାହା ପୁଣି ଆଉଥରେ ଆଗକୁ ନେଇ ବଢ଼ିବେ। ତ ଏଥିରେ ସମସ୍ତ ମାନେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଅଭିଭାବକ ସମସ୍ତେ ପିଲାଙ୍କୁ କେମିତି ବଢ଼ିବା ପାଇଁ ଆଗକୁ ନେଉଛନ୍ତି ଏବଂ ଏହା ଗୋଟେ ଆମର କରିକୁଲମର ଗୋଟେ ପାର୍ଟ ଏବଂ ଏହାଦ୍ୱାରା ପିଲାର ପାଠ ଜାଣିବା ସହିତ ସହିତ ଏଇ ମାନେ କୋ କରିକୁଲାର ଆକ୍ଟିଭିଟି ଜାଣିଲେ ପିଲାମାନେ ଆଗକୁ ବଢ଼ିପାରିବେ ଏବଂ ତାଙ୍କର ସେଇ କ୍ଷେତ୍ରରେ ମଧ୍ୟ ତାଙ୍କର କ୍ୟାରିୟର ଗଠନ କରିପାରିବେ। ଧନ୍ୟବାଦ।
ସାର୍, ଜିଲ୍ଲାର ବିଭିନ୍ନ ବ୍ଲକରେ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଆପଣ ମଧ୍ୟ ସେବା ଆପଣ କେମିତି?
ଜିଲ୍ଲାର ତ ଆମେ ଜାଣିଲି, ନୂଆ କରି ଜଏନ୍ କରିଛି। ତ ଦେଖିଲି ମୁଁ ଏଇ ଜିଲ୍ଲାରେ ମାନେ ବହୁତ ଭଲ ଭଲ ସ୍କୁଲ ଗୁଡ଼ାକ ଅଛି, ପିଲାମାନେ ମଧ୍ୟ ଭଲ ଅଛନ୍ତି। ତ ଏଇ ସୁରଭି ମାଧ୍ୟମରେ ପିଲାମାନେ ଭଲ ପାର୍ଟିସିପେଟ୍ କରିବେ ମୁଁ ଆଶା କରେ ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଖେଳରେ ବହୁତ ତାଙ୍କର ନାଁ ଅଛି ଏବଂ ଆମେ ଯେହେତୁ ପାର୍ଟିସିପେଟ୍ କରୁଛୁ ଜିଲ୍ଲାମାନଙ୍କରେ, ମାନେ ଷ୍ଟେଟ୍ରେ ପାର୍ଟିସିପେଟ୍, ଆମେ ଖେଳରେ ମଧ୍ୟ ବହୁତ ପ୍ରାଇଜ୍ ପାଉଛୁ। ତ ମୁଁ ଭାବୁଛି ମୁଁ ଆମ ଜିଲ୍ଲା ସ୍ତରରେ ମଧ୍ୟ ମାନେ ପାର୍ଟିସିପେଟ୍ କରିବି ଏବଂ ଭଲ ପିଲା ମଧ୍ୟ ଆମ ରାଜ୍ୟରେ ପାର୍ଟିସିପେଟ୍ କରିବେ ଏବଂ ତାରୁ ସେଠୁ ଆମେ ପ୍ରାଇଜ୍ ଗ୍ରହଣ କରିବୁ।
ଏଇଟା ତ ବୋଧେ ମୋ ଯଦି ଠିକ୍ 90 ଦଶକରୁ ଆରମ୍ଭ ହେଲାଣି ଏ କାର୍ଯ୍ୟକ୍ରମ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଲୋକଙ୍କ ଦୃଷ୍ଟିକୁ ଆଣିବାର ଅଛି। ତ ଆୟୋଜକମାନଙ୍କର ପରିଶ୍ରମ ତଥା ଯେଉଁମାନେ ପାର୍ଟିସିପେଣ୍ଟ ଥିଲେ, ସେମାନଙ୍କର ଯେଉଁ ପରିଶ୍ରମ କରିଥିଲେ ଆଉ ଯେଉଁଟା ପରଫର୍ମାନ୍ସ କଲେ, ତାକୁ ଦେଖିଲେ ଜଣାପଡ଼ୁଛି ଯେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭାଟା ସେମାନେ ଏକ୍ସପୋଜର୍ ପାଉନଥିଲେ, ଏଇ ଷ୍ଟେଜ୍ ମାଧ୍ୟମରେ ତାଙ୍କୁ ସେ ଏକ୍ସପୋଜର୍ଟା ମିଳିଲା। ଆଉ ବିଶ୍ୱାସ କରୁଛି ଯେ ଆଗକୁ ଯାଇକି ସେମାନେ ୟାଠୁ ଆହୁରି ଭଲ ପରଫର୍ମ କରିବେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।